Oh wow! Hi friends, good morning and welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ କୃପାରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସି ଥାଆନ୍ତୁ ଆଉ ହେଲ୍ଦି ଥାଆନ୍ତୁ। ସକାଳୁ ସକାଳୁ ମୁଁ ଭାବିଲି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, କାହିଁକି ନା ଏବେ କିଛି ଦିନ ହେବ ମୁଁ ପୁରା ସକାଳୁ ବ୍ଲଗ୍ କରିବା ପାଇଁକା ଟ୍ରାଏ କରୁଛି, କାହିଁକି ମାନେ ଭଲ ଲାଗୁଛି ସକାଳୁ ସବୁ କାମ ସାରିକି ମାନେ ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁକା। ସବୁ ଏବେ ସପିଂ ଟାଇମ୍ ତ ସରିଗଲା, ଏବେ ସବୁ ଗୋଟେ ଗୋଟେ ଜିନିଷ ଆସି ପହଞ୍ଚୁଛି। ତ ସେ ଯେଉଁ ଯେତେବେଳେ ଆପଣ ଯେଉଁଟା ଅର୍ଡ଼ର କରିଥିବେ ଆସିକି ପହଞ୍ଚିବ, ତ ଆପଣଙ୍କୁ ବହୁତ ହି ମାନେ ବହୁତ ହି ଆମେଜିଂ ଫିଲ୍ ହୁଏ ସେଇଟା ଯେଉଁଟା ଅର୍ଡ଼ର କରିଥିବେ ସେଇଟା ଦେଖିଲା ବେଳକୁ। ତ ଆମର ବୋଧେ ଏଇଟା କଣ୍ଟିନ୍ୟୁଅସଲି ଏବେ ଚାଲିବ ଏଇ ମାସଟା ଯାକ। ଆଉ ଏଇ ମାସରେ ହେଉଛି ଇରାର ବର୍ଥଡେ, ତ ଆମେମାନେ ବହୁତ ଏକ୍ସାଇଟେଡ଼। ତ ମୁଁ ତା ପାଇଁକା ବି କିଛି କିଛି ଗିଫ୍ଟସ୍ ଆଉ ତାର ଯାହା ବି ବର୍ଥଡେର କିଛି କିଛି ଥିମ୍ ଭାବିଛି। ମାନେ ଏଥରକ ୱିଦାଉଟ୍ ଫ୍ରେଣ୍ଡସ୍ରେ ଆମେ ସେଲିବ୍ରେଟ୍ କରିବୁ, କିନ୍ତୁ ମାନେ ନାନୀ ତ ଅଛନ୍ତି ତ, କିନ୍ତୁ ବାକି ସବୁ ସାଙ୍ଗମାନଙ୍କୁ ଆମେ ବହୁତ ମିସ୍ କରିବୁ। ତ ତାର ବର୍ଥଡେ ପାଇଁକା ସବୁ ପ୍ରିପାରେସନ୍ ମାନେ ମୁଁ ଏବେଠୁ ଷ୍ଟାର୍ଟ କରିନେଉଛି। କିଛି କିଛି ଜିନିଷ ମୁଁ thanks giving ଟାଇମ୍ରେ କିଣିଦେଇଥିଲି, ତାପରେ ଆଉ ସବୁ ବାକି ବାକି ଜିନିଷ ସବୁ ଏବେ ଦେଖିକି ଅର୍ଡ଼ର କରିବାକୁ ପଡ଼ୁଛି, କେଉଁଗୁଡ଼ାକ ଭଲ ଡିଲ୍ରେ ଅଛି, କେଉଁଗୁଡ଼ାକ ତାକୁ ପସନ୍ଦ ଆସିବ। ତ ଏଇସବୁ ଜିନିଷ ଗୁଡ଼ାକ ଆସିକି ପହଞ୍ଚୁଛି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବିନି, ଆପଣଙ୍କୁ ଦେଖେଇବି ତାର ବର୍ଥଡେ ପରେ, ଯେଉଁଟାକି ଆଉ ବେଶୀ ଦିନ ଦୂର ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଯାଇକି କିଛି କିଛି କାମ କରିନେଉଛି, ପୁଣି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି। ବାପ ଝିଅଙ୍କର ଚାଲିଛି ପୁରା ଜୋରଦାର ପାଠପଢ଼ା।
ଜି ଲେଖ, ପୁରା ଲେଖ।
ଏ ମା!
ଜି ଲେଖ।
ଇରା, ଏ ଲେଖିଦେଲୁ, ମୁଁ ଟିକେ ଦେଖିନି ତୁ କେମିତି ଏ ଲେଖୁ। ତଳକୁ ଯାଇ ଲେଖେ। Okay, you are writing G.
Then ହୁଁ।
ସେ ଲେଖୁଥିଲା ଏ। ଓ ୱାଓ, ନାନୀ ଏ ଲେଖିଲାଣି।
ସେ ଏଚ୍ ଲେଖୁଥିଲା, ଏଟା ଏ ହେଇଯାଇଛି। କୁଆଡ଼େ I ସାଢ଼େ କୁଆଡ଼େ ପଳେଇଲା। ଆଉ ତାପରେ
ଏ I.
ସେଟା ଏଚ୍ ଲେଖିଲା ସେ। ତମ ଗାଁରେ ସେମିତି ଜେ ଲେଖା ହୁଏ ଜେ।
ଓ ୱାଓ, ଇରା, ଇ ମାଲୋ, ଇ 3 ବର୍ଷ ନ ହଉଣୁ ABCD ଲେଖିଲେଣି। ମୁଁ ବୋଧେ 5 ବର୍ଷରେ ଜାଣିକି ଲେଖିଥିଲି ABCD।
କେ ଲେଖ।
ହେ ରାମ!
ସେ କ'ଣ? What is this ମାଡ଼? କେ ଲେଖ, କେ। ସେମିତି କଣ ଛୁରୀ ସେଟା? କେ।
ଏ ଭାଇରେ!
ଆଉ
ଆଉ ନିଜେ ଟିକେ ଲେଖିଦେଲୁ କେ, ନିଜେ ଲେଖିଦେ।
ଥାଉ ଥାଉ, ଏଲ୍ ଲେଖ, ଏଲ୍।
ୱାଓ!
ଆଉ ଥରେ।
ବାह, ଇଏ ସିଧା ସିଧା ଲାଇନ ଗୁଡାକ ସେ ଜାଣିଗଲାଣି।
ଆଉ ଥରେ L.
You are such a good girl, ଧନ।
ମଡ଼େଇ ଦେ, ମଡ଼େଇ ଦେ। ସେମିତି ନାହିଁ, ସେ କହୁଥିଲେ ଏମିତି ଧରିବୁ। ଏଲ୍, ହଉ ଠିକ୍ ଅଛି।
ଆଉ ସେତିକି ଥାଉ, ଆସ ହାମ କରିବା।
ଏମ୍ ଲେଖ, ଏମ୍ ଏମ୍ ଏମ୍।
All all.
ହଁ,
ଅଲ୍ ଅଲ୍। ନାନୀ ଏ ପୁରା ନିଜେ ଲେଖିଲା, I ପୁରା ନିଜେ ଲେଖିଲା, ଏଚ୍ ବି ଲେଖୁଛି, ଟି ବି ଲେଖୁଛି, ଯୋଉ ସିଧା ସିଧା ଲାଇନ ଗୁଡା।
ଏ ଲେଖୁନଥିଲା, ସେଟା ଏଚ୍ ଲେଖୁଥିଲା ସେ।
ଏଚ୍ ରୁ ଏ ହେଇଗଲା।
ଜି ଏଚ୍, ଏଚ୍ ଆଉ ଏ ଦିଟା ସମାନ ଲେଖୁଛି।
ଇରା, ଏଚ୍ ଲେଖିଦେଲୁ।
ଯେ ସେ ଛୁରୀ ଏଟା ମାରିଦେବ।
ଏ ସେ ଏ କହିକି ଲେଖିଲା।
ଏଲ୍ ପରେ, ଏଲ୍ ପରେ।
ହଁ।
W.
Hey Ram!
Good job.
Ira, you are such an intelligent girl.
W.
Yes.
M.
ହଁ।
W.
Yes. ହଁ, ହେଲା।
ଇଏ କୋଉଠୁ ଏତେ ଜାଣୁଛି ଏତେ ସବୁ ଜିନିଷ? ଇଏ ସତରେ ପିଲା ମଝିରେ ମଝିରେ ଏତେ ଏମିତି ସରପ୍ରାଇଜ କରୁଛି ନା, ମାନେ ନିୟର ଟୁ ହାର୍ଟ ଆଟାକ୍।
W.
ଠିକ ଅଛି, ଏମ୍ ଆମର M ଲେଖ।
ଏମ୍ ଓଲଟା କଲେ W। ମାନେ ମୋର ଜଣା ଏଇଟା ମୁଁ କେବେ ଜାଣିଲି।
ଏମ୍ ଥାଉ।
ସୋ ସାଙ୍ଗମାନେ, ଆଜି ଏବେ ଆମେ ବନେଇବାକୁ ଯାଉଛୁ କୋରିଆଣ୍ଡର ଚିକେନ୍।
ଆଉ କୋରିଆଣ୍ଡର ଚିକେନ୍ ପାଇଁକା ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖେଇ ଦେଉଛି କୋଉଡ଼ାକ ଆମେ ବାଟୁଛୁ ଆଉ କୋଉଡ଼ାକ ଗୋଟା ପକାଉଛୁ ମସଲା।
ସାଙ୍ଗମାନେ, କୋରିଆଣ୍ଡର ଚିକେନ୍ ବନେଇବା ବହୁତ ଇଜି ଆପଣଙ୍କୁ। ସେଥିପାଇଁକା ମୁଁ ନେଇଛି ବଡ଼ ବଡ଼ ରସୁଣ, ଆପଣ ଦେଖିପାରୁଥିବେ, 5-6ଟା ଖଣ୍ଡେ ନେଇଛି। ସେମ୍ ସାଇଜ୍ର ଅଦା ନେଇଛି। ତାପରେ ନେଇଛି ଗୋଟେ ବଡ଼ ଟମାଟୋ, ଆପଣ ଦୁଇଟା ନେଇପାରିବେ, କିନ୍ତୁ ମୋ ପାଖେ ଅଳ୍ପ ଚିକେନ୍ ଥିଲା କହିକି ମୁଁ ନେଇଛି ଗୋଟେ ଟମାଟୋ। ତାପରେ ଯେଉଁ ମାନେ ଧନିଆ ପତ୍ର ହେଉଛି ଏଥିରେ ମେନ୍, ତ ଆପଣ ବହୁତ ସାରା ଧନିଆ ପତ୍ର ଏମିତି ତାକୁ କାଟିକି ତାକୁ ବ୍ଲେଣ୍ଡିଂ ଜାର୍ରେ ପକାଇଦେବେ ଗ୍ରାଇଣ୍ଡ କରିବା ପାଇଁକା। ଆଉ ତା ଦେହରେ ପକାଇବେ, ଯେମିତି ମୁଁ ଦେଖେଇଲି ଆଗରୁ, ମାନେ ମୁଁ ନେଇଛି ମାନେ ରସୁଣ ଅଦା ନେଇଗଲି। ତାପରେ ଗୋଟା ମସଲା ଆପଣଙ୍କୁ ଯେଉଁ ଲବଙ୍ଗ ହେଲା, ଗୁଜୁରାତି ହେଲା, ଗୋଲମରିଚ ବହୁତ ସାରା। ମୁଁ କିନ୍ତୁ ଗୋଲମରିଚ ଗୁଣ୍ଡ କରିନି, କାହିଁକିନା ମୋ ପାଖରେ ଅଲରେଡ଼ି ଆଉ ଗୋଲମରିଚ ଗୁଣ୍ଡ ଥିଲା, ତ ମୁଁ ସେଥିପାଇଁ ପେଷ୍ଟରେ ପକେଇଲିନି, ମୁଁ ଡାଇରେକ୍ଟ ଚିକେନରେ ପକେଇଦେଲି। ତାପରେ ଆପଣ ତେନ୍ତୁଳି ପକେଇ ପାରିବେ, ନହେଲେ ଆପଣ ମାନେ ଲେମ୍ବୁ ରସ ତା ଜାଗାରେ ନେଇପାରିବେ। ତ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ତାପରେ କଡ଼େଇରେ କିଛି ତେଲ ଏମିତି ନେଇକି ତା ଦେହରେ ଏମିତି ଗୋଟା ରସୁଣ ପକେଇବେ ଆଉ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିଥିବେ, ତାକୁ ପକେଇକି ତାକୁ ଜଷ୍ଟ ଟିକେ ଫ୍ରାଏ କରିବେ, ମାନେ ବେଶୀ ଫ୍ରାଏ କରିବା ଦରକାର ନାହିଁ। ପିଆଜ ଟିକେ ଖାଲି ନରମ ହେବ, ତାପରେ ଆପଣ ଯେଉଁ ଧୋଇକି ରଖିଥିବେ ଚିକେନ୍, ସେଇଟା ପକେଇଦେବେ। ତା ଦେହରେ ଚିକେନକୁ ମ୍ୟାରିନେଟ୍ ବିଲକୁଲ ବି କରିନଥିବେ ତ। ଆଉ ସେ ଚିକେନକୁ ପକେଇ ସାରିଲା ପରେ ତା ଦେହରେ ଆପଣ ପକେଇଦେବେ ଲୁଣ ଆଉ ହଳଦୀ। ତାକୁ ପକେଇ ଦେଇକି ତାକୁ ଛାଡ଼ିଦେବେ, ମାନେ ଘୋଡ଼େଇକି ଛାଡ଼ିଦେବେ 10 ମିନିଟ୍ ଯାଏଁ, ତାକି ଚିକେନଟା ଟିକେ ସିଝିଯିବ ଯେମିତି ଆଉ ତା ଦେହରୁ ବହୁତ ସାରା ପାଣି ଯେମିତି ବାହାରିଯିବ। ତାପରେ ଆଡ଼୍ କରିଦେବେ ସେ ଯେଉଁ ଆପଣ ବନେଇକି ରଖିଥିବେ ପେଷ୍ଟ। ଆପଣମାନେ ଚିନ୍ତା କରନ୍ତୁନି, ଚିକେନ୍ ବିଲକୁଲ ବି ମାନେ ଖରାପ ଟେଷ୍ଟ ହେବନି। ତାକୁ ଏମିତି କଲର୍ଟା ଏମିତି ଦେଖାଯିବ, କିନ୍ତୁ ଯେତେବେଳେ ବନି ସାରିବ ସେତେବେଳେ ଏତେ ଅସମ ଲାଗିବ ଫ୍ରେଣ୍ଡ। ଆପଣମାନେ ଏଇ ଗୋଟେ ପକ୍କା ଟ୍ରାଏ କରିବେ ଆଉ ତାପରେ କହିବେ କେମିତି ଲାଗିଲା। ଏଇଟା ଆକ୍ଚୁଆଲି ଫାର୍ଷ୍ଟ ପ୍ରଭାତ ମୋତେ କରିକି ଶିଖେଇଥିଲେ ଆଉ ମାନେ ଖୁଆଇଥିଲେ, ଆଉ ମୋତେ ବହୁତ ହି ଅସମ ଲାଗିଥିଲା। ତ ମୁଁ ମାନେ ଏଇଟା ମୁଁ ନିଜେ ଟ୍ରାଏ କଲି ନିଜେ କରିବା ପାଇଁକା, ଆଉ ଏତେ ଟେଷ୍ଟି ହେଲା ମାନେ ଫ୍ରେଣ୍ଡ, ମୁଁ କ'ଣ କହିବି। ତ ତାପରେ ଦେଖିପାରୁଥିବେ ଚିକେନରୁ ପାଣି ବାହାରି ସାରିଲାଣି ଆଉ ଚିକେନଟା ଭଲସେ ମାନେ ଟିକେ ଟିକେ ସିଝି ଆସିଲାଣି। ଆଉ ତାପରେ ତାକୁ ମାନେ ଘୋଡ଼େଇକି ଆଉ କିଛି ସମୟ ରଖିଦେବେ। ତାପରେ ତା ଦେହରେ ପକେଇବେ ଯେଉଁ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ମୁଁ ଲଙ୍କା ପକେଇଲିନି, ମୁଁ ଏଠି ପାପ୍ରିକା ହିଁ ପକେଇଲି। ଆଉ ଯେମିତି ମୁଁ କହିଥିଲି, ଗୋଲମରିଚ ମୁଁ ପକେଇ ନଥିଲି ପେଷ୍ଟରେ, ତ ମୁଁ ଏଇଠି ଗୋଲମରିଚ ପାଉଡ଼ରଟା ପକେଇଦେଲି। ଆଉ ପକେଇକି ତାକୁ କିଛି ସମୟ ପାଇଁକା ଛାଡ଼ିଦେବି, ତାକୁ ଚିକେନଟା ଖାଲି ସିଝିବା ଯାଏଁକେ। ଆଉ ଏଥିରେ ମାନେ ଏଇ ଷ୍ଟେଜରେ ଆପଣ ତା ଦେହରେ ଆଡ଼୍ କରିବେ କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା।
ସାଙ୍ଗମାନେ, ଅସମ ଅସମ ଚିକେନ ପୁରା ରେଡ଼ି। ଜଣା ନାହିଁ ଭାଇ, ମୁଁ ପ୍ରଥମ ଥର କୋରିଆଣ୍ଡର ଚିକେନ କରିଥିଲି। ମାନେ ଏଇଟା ଆକ୍ଚୁଆଲି ଆମର ପଣ୍ଡା ବାବୁଙ୍କର ରେସିପି, ତ ତାଙ୍କୁ ପଚାରିକି ମୁଁ କରିଛି। ତ କେମିତି ଲାଗିଲା, କେମିତି ଦେଖାଯାଉଛି, ଆପଣ ଖାଲି କହିବେ। ଆଉ ଖାଇକିରି ତ ପଣ୍ଡା ବାବୁ ଓବିୟସଲି କହିବେ କେମିତି ଲାଗୁଛି। What is that? କ'ଣଟେ? ହଁ, କ'ଣଟେ? Chicken. You like chicken? Yes or no? What is that? ଆରେ ବାବା, yum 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 yummy. We like it. I like it. Huh? What else you want? You want cucumber?
No.
What is this? And ham ham କରିଦିଅ। ପଣ୍ଡା ବାବୁ, ଟିକେ ଖାଇକି କୁହ କେମିତିଆ ଲାଗୁଛି ଆଜି ତୁମ ରୋଷେଇଟା। ଆଜି ମୁଁ କରିଛି କୋରିଆଣ୍ଡର ଚିକେନ।
ବଢ଼ିଆ ଦେଖାଯାଉଛି ତ।
ଖାଇକି ତ କୁହ। ଆଉ ଲୋକମାନେ ପଚାରୁଛନ୍ତି, ଏ ସବୁ ବାବାଜୀ ବେଶରୁ କେବେ ଉଦ୍ଧାର ହବ? ନଭେମ୍ବର ମାସ ତ ପଳେଇଲାଣି।
ହୁଁ, ସରିବ ଆଜି, କାଟିଦବ।
ତୁମ ପରିକା ହେଇଛି ନା ପାଖାପାଖି ହେଇଛି ନା?
ମୋ ପରୀକ୍ଷା ହେଇନି।
ଏଠି ଦେଖନ୍ତୁ ସାଙ୍ଗମାନେ, ସେ ଯେଉଁ ପୁରୁଣା କାଠକୁ କାଢ଼ିକିରି ତାକୁ ପୁରା ସେପାରେଟ୍ କରୁଛନ୍ତି। ଏଠି ପୁରା ଜଳିଗଲା ଯେଉଁ କାଠ ଗୁଡ଼ାକ ଏଠି ଅଛି, ସେଠି ନୂଆ ଫ୍ରେମ୍ ତିଆରି କରିକି ତାକୁ କେମିତି ଟେକିକି କ୍ରେନ୍ରେ ଉପରକୁ ନେଇକିରି କରୁଛନ୍ତି। ଦେଖନ୍ତୁ, ଫ୍ରେମ୍ଟା ତିଆରି ହେଇଯାଇଛି। ଜୁମ୍ କରିକି ଦେଖନ୍ତୁ, ଏ ଯେଉଁ ଫ୍ରେମ୍ଟା ତିଆରି ହେଇଯାଇଛି, ତାକୁ ଏମିତି କ୍ରେନ୍ରେ ଉଠେଇକିରି ତା ଉପରେ ଲଗାଉଛନ୍ତି ଦେଖନ୍ତୁ। ତଳ ଫ୍ଲୋର ଗୁଡ଼ାକ ଭଲ ଥିଲା ବୋଲିକା ତାକୁ ଆଉ ଏତେ ଇଏ କରିଛନ୍ତି, କିନ୍ତୁ ଯୋଉ ଉପର ଫ୍ଲୋରଟା ପୁରା ଜଳି ଯାଇଥିଲା, ଆଉ ନ ଜଳିଲେ ବି ପୁରା ଧୂଆଁ ହେଇଯାଇଥିଲା, ତା ପୁରା କାଠ ଗୁଡ଼ାକ ସବୁ ପୁରା ନଷ୍ଟ ହେଇଯାଇଥିଲା। ତ ତାକୁ କରୁଛି। ମାମା ଗୀତ ଗାଇଦେ। ପାପା ମାମା ଗୀତ ଗାଇଦେ। ଓଡ଼ିଆ ଗୀତ ପାଇଁ ଏମିତି ପାଗଳ କିଏ କାହାକୁ ଦେଖିଛନ୍ତି? ରାଇମ୍ସ ନ ଦେଖିକିରି ଗୋଟେ ପିଲା ଓଡ଼ିଆ ଗୀତ ଦେଖୁଛି। ଫେଭରେଟ୍ ତାକୁ ଏଇ ଗୀତ କି ମାନେ କଣ କହିବି, ମାନେ ସେ କେତେ ମାସରେ ହେଇଥିଲା କହିବି, 6 ନା 8 ମନ୍ଥର ହେଇଥିଲା, ସେବେଠାରୁ ଏ ଗୀତ ତାର ପସନ୍ଦ। ତାର ଏପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁ ଚାଲିଛି। କୋଉଠି? ୟେସ୍। ସାଙ୍ଗମାନେ ଦେଖନ୍ତୁ, ନାନୀ ଆମର ବନେଇଛନ୍ତି ଆଜି କେକ୍। କେତେ ବଢ଼ିଆ ସ୍ପଞ୍ଜି ହେଇଛି। ମୋତେ କେକ୍ ପସନ୍ଦ ନାହିଁ, ମୁଁ ସେଇଥିପାଇଁକା ଖାଏନି। ପଣ୍ଡା ବାବୁ କହିବେ କେମିତି ଲାଗୁଛି କେକ୍, କେମିତି ଲାଗୁଛି?
If you can remember something about what happened, then maybe I can stop him from hurting anyone else.
କେମିତି ଲାଗୁଛି ତ କୁହ।
ଖାଇଲେ ନା କହିବି, କେନ୍ତା ଦେଖିକିରି କହିଦେବି।
You understand that, right? The driver, Ben, did you see him again after you went into
ଆଚ୍ଛା ହଉ, ଖାଇକି କୁହ।
ବଢ଼ିଆ ହେଇଛି।
that last building?
କେତେ ମାର୍କ ଦିଆହବ?
10ରୁ 9।
He was in that room.
ତା ମାନେ ବହୁତ ବଢ଼ିଆ ନାନୀ, ମତେ 4 ମିଳେନି।
ନ ନୁହଲୋ ମା, ଏଇଟା ଆହୁରି +3 ଥାନ୍ତା।
ଓହୋ, ଫାଇନାଲି ସରିଗଲା ଡିନର। ସେଇ ଯେଉଁ ଦିନରେ ଯାହା ବି ସବୁ ଚିକେନ୍ ବଳିଥିଲା ସେଇଟା ହିଁ କରିଦେଲୁ ରାତିରେ ଡିନର, କାହିଁକି ନା କାଲି ଶନିବାର, ଏମିତି ନାନୀ ଆଇଁଷ ଖାଆନ୍ତିନି, ତ ସେଇଥିପାଇଁକା ଆଜି କରିଦେଲୁ। ଆଉ ଇରାର ତ ଆପଣମାନେ ଦେଖିଲେ ସେ କେମିତି କେତେ ଓଡ଼ିଆ ଗୀତକୁ କେତେ ଭଲ ପାଏ। ଆକ୍ଚୁଆଲି ମାନେ ଆପଣମାନେ ବହୁତ କହୁଥିଲେ ନା ସେ ଓଡ଼ିଆ ଜାଣିନି। ଆକ୍ଚୁଆଲି ସେ ଓଡ଼ିଆ ପୁରା ଷ୍ଟାର୍ଟିଂରୁ ଜାଣିଛି। ଆଉ ଓଡ଼ିଆ ଗୀତ ଭଲ ପାଇବାର ରିଜନ୍ ହେଉଛି ମୋ ବଡ଼ ଯା, ତାର ବୋଉ, ସେ ବୋଉ ଡାକେ ତା ବଡ଼ ମାକୁ। ମାନେ ମୋର ଦୁଇଟା ବଡ଼ ଯା ନା, ସେ ଜଣଙ୍କୁ ବୋଉ ଡାକେ ଆଉ ଜଣଙ୍କୁ ବଡ଼ ମା ଡାକେ। ତ ତାର ଯେଉଁ ବୋଉ ଯିଏ, ସିଏ ହେଉଛନ୍ତି ଷ୍ଟାର୍ଟିଂରୁ ତାକୁ ଏତେ ଓଡ଼ିଆ ଗୀତ ତାକୁ ଦେଖେଇଛନ୍ତି। ତ ମୁଁ ଦେଖେଇଲି, ସେ ଛୋଟ ବେଳୁ ତାକୁ ପୁରା ଓଡ଼ିଆ ଗୀତ ପସନ୍ଦ। ମାନେ ସେ ଆରାଉଣ୍ଡ 1 ଇୟର୍ରେ ହେଇଥିଲା ସେ ଗୀତ, ସେ ପୁରା ବସିକି ପୁରା ଗାଉଛି। ଆଉ ଏବେ ତ ତାଙ୍କର ମାନେ ଜଣା ନାହିଁ ଭାଇ ତାର ଏତେ ଓଡ଼ିଆ ଗୀତ ପାଇଁକା କାହିଁକି ପସନ୍ଦ। ଆଉ ସମସ୍ତେ କହୁଛନ୍ତି ଓଡ଼ିଆ ଆଲବମ୍ରେ ଆକ୍ଟିଂ କରିବ କି କ'ଣ। ତ ତାକୁ ଏତେ ସାରା ପସନ୍ଦ। ତ ମୋତେ ବି ଭଲ ଲାଗେ ଓଡ଼ିଆ ଗୀତ, ମାନେ ସେ ଶୁଣେ। ଆଉ ୟାଙ୍କୁ ତ ଏମିତି ଓଡ଼ିଆ ବହୁତ ପସନ୍ଦ। ଓଡ଼ିଆ ଗୀତ ହେଲା ଯେଉଁ ପୁରୁଣା ଗୀତ ଗୁଡ଼ାକ ବହୁତ ପସନ୍ଦ। ମୋତେ ପୁରୁଣା ଗୀତ ପସନ୍ଦ, ନୂଆ ଗୀତ ମୋତେ ବହୁତ କମ୍ ପସନ୍ଦ, ମୋତେ ଏତେଟା ଭଲ ଲାଗେନି। ବଟ୍ ପୁରୁଣା ଗୀତ ଯେଉଁ ଉତ୍ତମ ମହାନ୍ତି ହେଲେ ନହେଲେ ସିଦ୍ଧାନ୍ତ ମହାପାତ୍ର, ତାଙ୍କର ସବୁ ଗୀତ ଗୁଡ଼ାକ ମୋର ବହୁତ ଅଲ୍ ଟାଇମ୍ ଫେଭରେଟ୍। ତ ଠିକ୍ ଅଛି friends, that's all for today. ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଯଦି ଟିଲ୍ ନାଉ କରିନାହାନ୍ତି।
କାହାର?
ଆଉ do follow me on Instagram and Facebook. ତ ଆଉ ତାର ଲିଙ୍କଟା ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। କାଲି ମୁଁ ଭାବିଛି ଇରାର ହେୟାର କଟ୍ କରିବି, ତ ହେୟାର କଟ୍ କଲେ ମୁଁ ପକ୍କା ଆପଣଙ୍କୁ ଦେଖେଇବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care of your health. Jay Jagannath.